ବେଲପଡ଼ା ପୋଲିସ ଦ୍ୱାରା 11ଟି ଚୋରି ବାଇକ୍ ଉଦ୍ଧାର, 6 ଗିରଫ। ବେଲପଡ଼ା ପୋଲିସ 11ଟି ଚୋରି ବାଇକ୍ ଉଦ୍ଧାର କରିବା ସହ 6 ଜଣ ଅଭିଯୁକ୍ତକୁ ଗିରଫ କରିଛି। ବାଇକ୍ ଲୁଟ୍ ଅଭିଯୋଗରେ ବେଲପଡ଼ା ଥାନା ଅନ୍ତର୍ଗତ ମଲିମୁଣ୍ଡା ଗ୍ରାମର ଚୂଡ଼ାମଣି ପୁଟେଲ ଏବଂ ପରମେଶ୍ୱର ଚଣ୍ଡୀଙ୍କୁ ଗିରଫ ହୋଇଥିବା ବେଳେ ଚୋରି ବାଇକ୍ କିଣିଥିବା ବିଛୁବାହାଲି ଗ୍ରାମର ତ୍ରିନାଥ ବାଗ, ଲକ୍ଷ୍ମଣ ବାଗ, ନୁନହାଟ ଗ୍ରାମର ସୁଲମଣି ମେହେର ଏବଂ ଭରୁଆପାଲି ଗ୍ରାମର ହେମନ୍ତ ଥୁପାକୁ ଗିରଫ କରିଛି। ସୂଚନା ଅନୁଯାୟୀ, ଗତ ଶନିବାର ବେଲପଡ଼ା ବିଦେଶୀ ମଦ ଦୋକାନ ସାମ୍ନାରୁ ଏକ ବାଇକ୍ ଚୋରି ହୋଇଥିଲା। ଅଭିଯୋଗ ପରେ ତଦନ୍ତକାରୀ ଅଫିସର ଶଙ୍କରଲାଲ ମିର୍ଦ୍ଧା ଘଟଣାସ୍ଥଳକୁ ଯାଇ ସେଠିକାର ସିସିଟିଭି ଫୁଟେଜ ଯାଞ୍ଚ କରିଥିଲେ। ଜଣେ ବ୍ୟକ୍ତି ପୋଲିସର ସନ୍ଦେହ ଘେରକୁ ଆସିଥିଲା। 15 ଦିନ ପୂର୍ବରୁ ଜଣେ ପରିବା ବିକାଳିଙ୍କ ବାଇକ୍ ମଧ୍ୟ ଚୋରି ହୋଇଥିଲା। ରବିବାର ଉକ୍ତ ସନ୍ଦିଗ୍ଧ ବ୍ୟକ୍ତି ଜଣକ ଚୋର ବାଇକ୍ ଚଲାଉଥିବା ଦେଖି ନିଜ ବାଇକ୍କୁ ଚିହ୍ନି ପାରିଥିଲେ। ସେହି ବାଇକ୍ର ନମ୍ବର ପ୍ଲେଟ୍ ବଦଳାଯାଇଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ବାଇକ୍ ଚାଳକକୁ କାବୁ କରି ପୁଲିସକୁ ଜମା ଦେଇଥିଲେ। ପୁଲିସ ଶନିବାର ବିଦେଶୀ ମଦ ଦୋକାନରୁ ଚୋରି ହୋଇଥିବା ବାଇକ୍ର ସିସିଟିଭି ଫୁଟେଜ ଆଧାରରେ ତାକୁ କାବୁ କରିଥିବା ବ୍ୟକ୍ତିଙ୍କ ଘରେ ଚଢ଼ାଉ କରି ପୁଣି ଦୁଇଟି ବାଇକ୍ ଠାବ କରିଥିଲା। ପୋଲିସର ଜେରା ପରେ ଅଞ୍ଚଳରୁ 10ଟି ବାଇକ୍ ଓ ଗୋଟିଏ ସ୍କୁଟି ଉଦ୍ଧାର ହୋଇଥିଲା। ଲୁଟେରାମାନେ ଭିଡ଼ ଜାଗା ଦେଖି ଚୋରି କରି ନମ୍ବର ପ୍ଲେଟ୍ ବଦଳାଇ ବିଭିନ୍ନ ଅଞ୍ଚଳରେ ବିକ୍ରି କରୁଥିବା ଜଣାପଡ଼ିଛି। ଏନେଇ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।